ଡେଭଲପମେଣ୍ଟର ଯେଉଁ ଇଣ୍ଡେକ୍ସ, ଯେଉଁ ଇଣ୍ଡିକେଟର ସବୁ ଅଛି, ସେ ଇଣ୍ଡିକେଟରର ଗୁଡ଼ିଏ ଷ୍ଟାଟିଷ୍ଟିକ୍ସରେ, ଅଲମୋଷ୍ଟ ଅଲ୍ ଷ୍ଟାଟିଷ୍ଟିକ୍ସରେ ଓଡ଼ିଶା ତଳ ପାଇଦାନରେ ଅଛି, ତଳ ଆଡ଼େ ଅଛି।
ବର୍ଷିଲେ ଧର୍ମେନ୍ଦ୍ର, କହିଲେ ଏଥର 21ରୁ 21 ଲୋକସଭା ବିଜେପିର। ପ୍ରେସମିଟ୍ କଲେ, ରାଜ୍ୟ ସରକାରଙ୍କ ପୋଲ୍ ଖୋଲିଲେ।
4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟେ ରିଜନାଲ ପାର୍ଟିର ନେତା, ତାଙ୍କୁ କେହି ମିଳୁନାହାନ୍ତି। କୋଟେରୀ ବନିଛି ଓଡ଼ିଆ ସ୍ୱାଭିମାନକୁ ଆଘାତ କରିବା ପାଇଁ।
ଧର୍ମେନ୍ଦ୍ରଙ୍କୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। କାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ 21 ଲୋକସଭା ଆସନରୁ 21 ସିଟ୍ ଆମର ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହାସହ ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଭରସା ବଢ଼ିଛି ବୋଲି ସେ କହିଛନ୍ତି। ଘରେ ଘରେ ମହିଳା, ବୟସ୍କ, ଯୁବକମାନଙ୍କର 10 ବର୍ଷରେ ମୋଦି କରିଥିବା କାର୍ଯ୍ୟ ପ୍ରତି ବିଶ୍ୱାସ ବଢ଼ିଛି। ସାମାଜିକ ଭିତ୍ତିଭୂମି ଆଦିରେ ଦୃଢ଼ କାମ ଏବଂ ଓଡ଼ିଶା ଲାଭାର୍ଥୀ ହୋଇଥିବା କାରଣରୁ ରାଜ୍ୟରେ ମୋଦିଙ୍କ ବିଶ୍ୱାସନୀୟତା ବହୁତ ଅଧିକ ବୋଲି ସେ କହିଛନ୍ତି।
ମୋତେ ଲାଗୁଛି ଓଡ଼ିଶାର 21କୁ 21 ଲୋକସଭା ଭାରତୀୟ ଜନତା ପାର୍ଟି ଜିତିବା ଅବସ୍ଥାକୁ ଯାଉଛି, ଏଇଟା ମୋର ବିଶ୍ୱାସ। ଏଇଟା ଚୁନାव ନିର୍ବାଚନର ଆରମ୍ଭ। ସବୁ ଫେଜ୍ରେ ପ୍ରଧାନମନ୍ତ୍ରୀ ଆସିବେ, ଏକାଧିକ ସଭା କରିବେ ଯେ ଆପଣ ମୋତେ ବିଶ୍ୱାସ କଲେ, 10 ବର୍ଷ ହେଲା ଦେଶର ଶାସନ ଦାୟିତ୍ୱ ଦେଲେ। ସବୁ ଦୃଷ୍ଟିରୁ ଆଜି ଭାରତ ବୈଷୟିକ ସ୍ତରକୁ ଯିବା ଆରମ୍ଭ କରିଛି। ବହୁତ ବଡ଼ ଛଲାଙ୍ଗ ବିଗତ 10 ବର୍ଷ ଭିତରେ ଲଗା ହେଇଛି।
ପ୍ରଧାନମନ୍ତ୍ରୀ ଟିଭି ସାକ୍ଷାତକାରରେ କହିଥିଲେ, 24 ବର୍ଷ ଶାସନ ପରେ ବି ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶାରେ ଏଭଳି ସ୍ଥିତିରେ କାହିଁକି ଅଛି? ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରେ ତଳ ଆଡ଼େ ଅଛି। ଓଡ଼ିଶାର ଏଭଳି ସ୍ଥିତି କାହିଁକି? ଓଡ଼ିଶାରେ ବିକାଶ ହୋଇପାରୁନାହିଁ। ବିଜେପିକୁ ଆଶୀର୍ବାଦ କଲେ ଓଡ଼ିଶା ଏକ ନମ୍ବର ହେବ। ସମାଜରେ ସବୁଠୁ ବଡ଼ ପ୍ରଶ୍ନ, ଓଡ଼ିଶା ଗୌରବ, ଅସ୍ମିତା ଓ ସଂସ୍କୃତି ଉପରେ ପ୍ରଶ୍ନ ଚିହ୍ନ ଲାଗିଛି। ହଜାରେ ବର୍ଷର ସଭ୍ୟତା ସଂସ୍କୃତି ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ବିଜେପି ଏହି ଅପଚେଷ୍ଟାକୁ ସଫଳ ହେବାକୁ ଦେବ ନାହିଁ।
ଯେ ଓଡ଼ିଶା ଗୌରବ, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସଭ୍ୟତା, ହଜାର ବର୍ଷରେ ସଭ୍ୟତା ସଂସ୍କୃତି ଉପରେ ଗୋଟିଏ ପ୍ରଶ୍ନ ଚିହ୍ନ ଲାଗିଛି। ୟାକୁ ଭାରତୀୟ ଜନତା ପାର୍ଟି ଗୋଟିଏ ଦାୟିତ୍ୱ ସମ୍ପନ୍ନ ସର୍ବଭାରତୀୟ ଦଳ ଭାବେ ୟାକୁ ଇଏ ପ୍ରକାର ଅପଚେଷ୍ଟାକୁ ପଣ୍ଡ କରେଇବ।
ସେହିଭଳି ଗତ 10 ବର୍ଷରେ ମୋଦିଙ୍କ କାର୍ଯ୍ୟପ୍ରଣାଳୀରେ ସବୁଠୁ ଅଧିକ ଲାଭ ପାଇଛି ଓଡ଼ିଶା। 2004ରୁ 2014 ଭିତରେ କଂଗ୍ରେସ ଶାସନ ସମୟରେ ଓଡ଼ିଶା 3 ଲକ୍ଷ କୋଟି ଟଙ୍କା ପାଇଥିଲା। ମୋଦି ଶାସନ ଅର୍ଥାତ୍ 2014ରୁ 2024 ଭିତରେ 18 ଲକ୍ଷ କୋଟିରୁ ଅଧିକ ଟଙ୍କା ଓଡ଼ିଶା ଅନୁଦାନ ପାଇଛି। ମୋଦିଙ୍କ ରୂପାନ୍ତରଣ କାରଣରୁ ଡିଏମ୍ଏଫ୍ରେ 23,000 କୋଟି ଟଙ୍କା ଅଧିକ ମିଳିଛି। ପ୍ରଧାନମନ୍ତ୍ରୀ ଆବାସ, ରେଳ, ରାସ୍ତା, ବିମାନ ସେବା, ଗରିବ କଲ୍ୟାଣ ଆଦି ଯୋଜନାରେ ଏହି ଅନୁଦାନ ମିଳିଛି।
2004ରୁ 14 ଭିତରେ ଓଡ଼ିଶା କଂଗ୍ରେସ ସରକାର ସମୟରେ ପାଖାପାଖି 3 ଲକ୍ଷ କୋଟି ଟଙ୍କା ବିଭିନ୍ନ ଯୋଜନା ମାଧ୍ୟମରେ ଓଡ଼ିଶା କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ବେଳେ 3 ଲକ୍ଷ କୋଟି ଟଙ୍କାର ଆର୍ଥିକ ଅନୁଦାନ 10 ବର୍ଷରେ ପାଇଥିଲା। ଯଦି ମୁଁ ଓଡ଼ିଶାରେ ଏଇ 10 ବର୍ଷର ହିସାବ ଦେଖେଇବି, ଆଉ ମୋଦିଙ୍କ ରିଫର୍ମ କାରଣରୁ ଓଡ଼ିଶାରେ ପାଖାପାଖି 18 ଲକ୍ଷରୁ ଅଧିକା କୋଟି ଟଙ୍କା ମୋଦିଙ୍କ ରିଫର୍ମ କାରଣରୁ ଓଡ଼ିଶାରେ ଡିଏମ୍ଏଫ୍କୁ ବିଗତ 10 ବର୍ଷରେ 23,000 କୋଟି ଟଙ୍କା ଅଧିକା ମିଳିଛି।
ଆହୁରି ମଧ୍ୟ ସେ କହିଛନ୍ତି, ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା କଥା ନ କହିବା ଭଲ। ସ୍କୁଲ ପିଲାଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି। ଅପପୁଷ୍ଟି ସବୁଠୁ ଅଧିକ। 60 ଭାଗ ଗର୍ଭବତୀ ମହିଳା ରକ୍ତହୀନତାର ଶିକାର। 60 ଭାଗ ଶିଶୁ କୁପୋଷଣର ଶିକାର। 2036 ବେଳକୁ ଓଡ଼ିଶାର ପିଲା କେମିତି ଅବସ୍ଥାରେ ଥିବେ ବୋଲି କହିଛନ୍ତି ଶ୍ରୀ ପ୍ରଧାନ।
ଯେ ହଜାର ହଜାର ପିଲା ମ୍ୟାଟ୍ରିକ ଫର୍ମ ଫିଲ୍ଅପ୍ କରିକି ଡ୍ରପ୍ ଆଉଟ୍ ହେଇଗଲେ, ଏଇଟା କ'ଣ ପ୍ରଶ୍ନ ନୁହେଁ? ଏଇଟାର ଉତ୍ତର କାହାକୁ ନା କାହାକୁ ଦେବା ପାଇଁ ତ ପଡ଼ିବ ନା। ଓଡ଼ିଶାରେ ମାଲ ନ୍ୟୁଟ୍ରିସନ୍ ସବୁଠୁ ଅଧିକା। ଓଡ଼ିଶାରେ 60 ଭାଗ ଗର୍ଭବତୀ ମହିଳା ଆନିମିକ୍, ରକ୍ତ ଶୂନ୍ୟତାର ଶିକାର ହେଉଛନ୍ତି।
ସେହିଭଳି ପୁରୀ ମନ୍ଦିରର ଅସ୍ମିତା ଓ ସଂସ୍କୃତିକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଶ୍ରୀ ପ୍ରଧାନ। ସେ କହିଛନ୍ତି, ରଥଯାତ୍ରା ବନ୍ଦ କରିବା ପାଇଁ କିଏ ପିଆଇଏଲ୍ କରିଥିଲା? ରଥ ତିଆରି ନ କରିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା? ରଥଯାତ୍ରା ବନ୍ଦ କରିବା ପାଇଁ ପିଆଇଏଲ୍ କରିନଥିଲି ବୋଲି ମୁଖ୍ୟମନ୍ତ୍ରୀଙ୍କ ନୈତିକତା ଥିଲେ ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି ଶ୍ରୀ ପ୍ରଧାନ।
2020ର ରଥଯାତ୍ରାକୁ ରଥ ବନେଇବା ପାଇଁ ବନ୍ଦ କରିବା ପାଇଁ କିଏ ଷଡ଼ଯନ୍ତ୍ର କରିଥିଲା? ନିଜେ ନିଜ ପାଟିରେ ଉତ୍ତର ଦେବା ଦରକାର ଯେ ମୁଁ ରଥଯାତ୍ରା ବନ୍ଦ ହେବା ପାଇଁ ଆଫିଡେଭିଟ୍ ଦିଆ କରିନଥିଲେ।
ସେହିଭଳି ପୁରୀରେ ଅନେକ ପୁରାତନ ମଠ ଭଙ୍ଗାଗଲା। ଏମାର ମଠ ଭାଙ୍ଗିଲା ବେଳେ 1300 ଶତାବ୍ଦୀର ସିଂହ ମୂର୍ତ୍ତି ବାହାରିଲା। ସେ ଜାଗାରେ ପେଭର ବ୍ଲକ ପକାଇ କହିଲେ ଏହା ସୌନ୍ଦର୍ଯ୍ୟକରଣ କୁହାଯିବ କି?
1300 ଶତାବ୍ଦୀରେ ମୋର ପୂର୍ବଜ ଯେଉଁ ସୁନ୍ଦର ମୂର୍ତ୍ତି ବନେଇଥିଲେ, ସେ ମୂର୍ତ୍ତି ପୁନରୁଦ୍ଧାର ହେଲା, ତାକୁ ଆପଣ ପେଭର ବ୍ଲକ ଲଗେଇକି କହିବେ ଏଇଟା ହିଁ ସୌନ୍ଦର୍ଯ୍ୟକରଣ, ସେ ଲାୟନ ମୂର୍ତ୍ତିକୁ ବାହାରେ ଅଳିଆ ଗଦାରେ ପକେଇଦେବେ, ଏଇଟା ତ କମ୍ ସେ କମ୍ ଏଇଟା ରାଜନୀତିକ ପ୍ରସଙ୍ଗ ନୁହେଁ, ଗୋଟେ ଓଡ଼ିଆ ଭାବେ ଏହା ତ ଗ୍ରହଣୀୟ ନୁହେଁ ଏଗୁଡ଼ାକ।
ଯାଜପୁର ଜିଲ୍ଲାରେ ପାରାଭାଡ଼ି ପାହାଡ଼ ଅଛି। ଓଏମ୍ସି ସେଠି ଖନନ କରୁଛି। ସେଠାରୁ ଅଷ୍ଟମ ଶତାବ୍ଦୀ ସମୟର ବୁଦ୍ଧ କୀର୍ତ୍ତି ବାହାରିଲା, ତାହା କୁଆଡ଼େ ଗଲା? ଦଳେ ବିବେକହୀନ ଭଡ଼ାଟିଆଙ୍କୁ ଧରି ଆମକୁ ସମାଲୋଚନା କରୁଛନ୍ତି। ଲୋକ ଜାଗୃତି ତିଆରି କରିବା ପାଇଁ ମୁଁ କେବେ ପଛାଇବି ନାହିଁ। 2036ରେ ଓଡ଼ିଆ ପିଲାର ସ୍ୱାସ୍ଥ୍ୟ କ'ଣ ହେବ? ଓଡ଼ିଆ ପିଲା ବାହାର ରାଜ୍ୟକୁ ଯିବା, ଏହା କ'ଣ ଓଡ଼ିଶା ଅସ୍ମିତାର ବିଷୟ? 24 ବର୍ଷ ଶାସନ କରି ନିଜକୁ ମାଲିକ ଭାବୁଛନ୍ତି। ଗୁଡ଼ାଏ କଥା ମୁଖ୍ୟମନ୍ତ୍ରୀ ଜାଣୁନଥିବେ। ଓଡ଼ିଆ ଅସ୍ତିତ୍ୱ ଓ ଭବିଷ୍ୟତ ପାଇଁ ଏଥର ନିର୍ବାଚନ ଓଡ଼ିଶାରେ ହେବ। ତେଣୁ ଏଥର ଓଡ଼ିଶାରେ ବିଜେପି ସରକାର ହେବ ବୋଲି କହିଛନ୍ତି ଶ୍ରୀ ପ୍ରଧାନ।
ଆମ ରାଜ୍ୟରେ କ'ଣ ସମ୍ଭାବନା ନାହିଁ? ପାଣି ଅଛି, ଖଣି ଖଦାନ ଅଛି, ଜଙ୍ଗଲ ଅଛି, ସମୁଦ୍ର ଉପକୂଳ ଅଛି, ପରିଶ୍ରମୀ ଲୋକ ଅଛନ୍ତି। ମୋର ପରିଶ୍ରମରେ ଦୁନିଆର ଅର୍ଥନୀତି ବନିବ, ମୁଁ ଗରିବ ହେଇକି ରହିବି? ଆଉ 24 ବର୍ଷ ତଳେ ଲୋକ ଶାସନ ରହିବେ, କହିବେ ଯେ ନାଇଁ, ଆମେ ମାଲିକ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।